ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ମସରୁମ୍ ମଟର ବା ମଟର ମସରୁମ୍। ତ କେମିତି ବନେଇବା, ଚାଲନ୍ତୁ ଆମର ଭିଡ଼ିଓ ଦେଖିବା। ମୋର ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ, ଘଣ୍ଟିକୁ ଟଚ୍ କରିଦିଅନ୍ତୁ। ମୋର ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ମସରୁମ୍ ମଟର ବନେଇବା ପାଇଁ ହେଲେ ମୁଁ ନେଇଛି 1 କେଜି ମସରୁମ୍। ଆପଣ ଏଥିରେ ବଟମ୍ ଛତୁ ନେଇପାରିବେ। ମୁଁ ଏଠି ସିମ୍ପଲ୍ ଛତୁ ଛତା ବାଲା ନେଇଛି। ତ ତା ସହିତ ନେଇଛି ମଟର ସିଝେଇ, ମାନେ ଆକୁ ପାଣିରେ ଭିଜେଇକି ରଖିଥିଲି। ଆପଣ ଯଦି କଞ୍ଚା ମଟରରେ ବି କରିପାରିବେ। ଏଠି ନେଇଛି ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ନେଇଛି ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା 3ଟା ଆଉ ଟମାଟୋକୁ ପେଷ୍ଟ ବନେଇ ଦେଇଛି। ଆପଣ ଅଲଗା ଟମାଟୋ ପ୍ୟୁରି ବି କରିପାରିବେ। ମୁଁ ଏଥିରେ ଏକା ସାଙ୍ଗରେ ପେଷ୍ଟ ବନେଇ ଦେଇଛି। ଏଠି ଗୋଟେ କଟା ପିଆଜ ରଖିଛି, ପାଣି ରଖିଛି କିଛି, ଆଉ ଗାର୍ନିସିଂ କରିବା ପାଇଁ ରଖିଛି କିଛି ଧନିଆ ପତ୍ର। ଫାର୍ଷ୍ଟ କଢ଼େଇ ଗରମ କରିବା, ସେଥିରେ ଅଏଲ୍ ଦେବା। ତ ଅଏଲ୍ ଆଗରୁ ଆପଣ ଯେକୌଣସି ଛତୁ ଆଣନ୍ତୁ, ସେଥିରେ ହଳଦୀ ପକେଇକିନା ପାଣିରେ 5-10 ମିନିଟ୍ ରଖିଦେବେ। ତାପରେ ଯାଇକି ଛାଣିକି ଭଲସେ କରିବେ। ତ ତେଲ ଆମର ଗରମ ହେବାକୁ ଟିକେ ଦେବା। ଗରମ ହେଇଯାଇଛି, ତ ସେଥିରେ ଆମର ଗୋଟେ ଚାମଚ ଜିରା ଦେବା। ଏଥିରେ ଏବେ ପିଆଜ ଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା। ମସଲାରେ ମୁଁ କଞ୍ଚା ଲଙ୍କା ନେଇଛି। ତ ଏ ଯେଉଁ ଆମର ରେଡ୍ ଚିଲି ପାଉଡର ଅଳ୍ପ ନେବା। ତ ଆକୁ ଆମେ ଏବେ ଶୁଖିଲା ମସଲା ଗୁଡ଼ିକୁ ପକେଇଦେବା ସବୁ ଯାକ, ଲୁଣ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତ ସେଥିରେ ଆମେ ସବୁ ଯାକ ମସଲା ପକେଇଦେବା। ଆପଣ ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇ ପାରିବେ। ଆକୁ ଆମେ ଗୋଟେ ସେକେଣ୍ଡ କରିଦେବା। ମସଲା ଏବେ ଦେବା। ଏଇ ମସଲା ଏଥିରେ ପାଣି ଯେତିକି ଆବଶ୍ୟକ ଏଥିରେ ଦେଇଦେବା। ପାଣି ଏବେ ଦେଇଦେବା 2 ଚାମଚ। ତାପରେ ଟିକେ 2ରୁ 5 ମିନିଟ୍ ଭଲସେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡ, 5 ମିନିଟ୍ ପରେ ମସଲାଟା ଟିକେ ଶୁଖି ଆସିଛି। ତ ସେଥିରେ ଆମର ଏବେ ମଟର ପକେଇବା। ମଟର ପକେଇକି ଟିକେ କଷିଦେବା 2ରୁ 3 ମିନିଟ୍ ଆଉ ଗ୍ୟାସକୁ ଲୋ ଫ୍ଲେମ୍ କରିବା। ଯଦି କଞ୍ଚା ମଟର ନେଇଥିବେ, ତ କଢ଼େଇରେ ଟିକେ ନାକୁ ହାଲକା ସା ଭାଜିଦେବେ। ମୁଁ ଏଠି କଞ୍ଚା ମଟର ନେଇଛି, ତ ମସଲାରେ ଆକୁ କଷିବା। 2 ମିନିଟ୍ ପରେ ଆମର ମସରୁମଟାକୁ ପକେଇଦେବା। 2 ମିନିଟ୍ ହେଇଯାଇଛି, ତ ସେଥିରେ ଆମର ଏଇ ମସରୁମ ଗୁଡ଼ିକୁ ପକେଇଦେବା। ମୁଁ ଆଗରୁ ଆକୁ ଚୁପୁଡ଼ିକି ରଖିଦେଇଥିଲି ପାଣି, ତଥାପି ଇଏ ପାଣି ବାହାରିବ, ତ ଏବେ ପାଣି ଦେବା ନାହିଁ। ସବୁ ଯାକ ମସରୁମ ପକେଇଦେବା, ଆକୁ ମିକ୍ସ କରିଦେବା। ମୁଁ ଆକୁ ଏବେ ଗୋଳେଇ ଦେଇଛି, ତ ଆକୁ ଲୋ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଢାଙ୍କୁଣୀ ଦେଇକି ଘୋରେଇ ଦେବା। ମଝିରେ ମଝିରେ ଚେକ୍ କରୁଥିବା। ତ ଦେଖନ୍ତୁ, ପାଣି ଆସିଗଲାଣି। ତାକୁ ପୁଣି ବନ୍ଦ କରିଦେବା। ଟିକେ ଚେକ୍ କରିଦେବା। ତ ମସଲାକୁ ଟିକେ ଘାଣ୍ଟି ଦେବା। ତ ସେଥିରେ ଆମର ଟିକେ ନାକୁ ପାଣି ଦେବା। ତ ଆପଣ ଗ୍ରେଭି କରିବା ପାଇଁ ଚାହିଁଲେ ଆପଣ ପାଣି ଅଧିକା ଦେଇପାରିବେ। ମୁଁ କମ୍ ଗ୍ରେଭି ଦେବା ପାଇଁ ଚାହୁଁଛି। ମୁଁ ଆକୁ ରୁଟିରେ ଖାଇବା ପାଇଁ ଚାହୁଁଛି, ତ ମୁଁ ଆକୁ ଅଳ୍ପ ପାଣି ଦେବି। ଟିକେ ଗୋଳେଇ ଦେବା। ଆମେ ଏବେ ଆଉ ଘୋରେଇବାନି, ତ ଆକୁ ଏମିତି ଫୁଟେଇବା ପାଇଁ ଦେବା 5ରୁ 6 ମିନିଟ୍ କମ୍ ଫ୍ଲେମ୍ରେ। ଆମର ହେଇଗଲା ମସରୁମ୍ ପନିର, ମସରୁମ୍ ମଟର। ତ ସେଥିରେ ଆମର ପକେଇଦେବା ଧନିଆ ପତ୍ର, ଗ୍ୟାସ୍ ଅଫ୍ କରିଦେବା। ଆଉ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗାର୍ନିସିଂ କରିବା। ଆମର ବନିଯାଇଛି ମଟର ମସରୁମ୍। ତ ମଟର ମସରୁମ୍କୁ ମୁଁ ଟେଷ୍ଟ କରିସାରିଲିଣି, ତ ବହୁତ ଟେଷ୍ଟି ଲାଗୁଛି। ତ ଆକୁ ଆପଣ ଘରେ ଜରୁର ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ମୋର ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Thank you for watching. Tata, bye bye.